ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଶାସନପଦର ଗ୍ରାମର ତଳସାହିଠାରେ ସାରଥୀ ପରିବାର ତରଫରୁ ନନ୍ଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସାରଥୀ ବାବାଙ୍କ ଫଟୋଚିତ୍ର ବହୁ ଶ୍ରଦ୍ଧାଳୁ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଭିନ୍ନ ପ୍ରକାର ଫଳପୁଷ୍ପ ପୂଜାର୍ଚ୍ଚନା କରିଥିଲେ। ବାବା ସାରଥୀଙ୍କ ପାଇଁ ଆମେ ସଦାସର୍ବଦା ରୋଗରୁ ମୁକ୍ତି ପାଇଥିଲୁ ବୋଲି ଆମେ ଏବେ ତାଙ୍କୁ ଭଗବାନ ବୋଲି ପୂଜା କରୁଛୁ ବୋଲି ଶ୍ରଦ୍ଧାଳୁମାନେ କହିଥିଲେ। ଶାସନପଦର ଗ୍ରାମର ସାରଥୀ ପରିବାର ମୁଖ୍ୟ ଲଲାଟ ନାୟକ ଏବଂ ତାଙ୍କ ଧର୍ମପତ୍ନୀ ସୁନୀତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଧର୍ମା ସାହୁ, ନିର୍ମଳା ସାହୁ, ସବିତା ଦାସ, ଆଶିଷ କୁମାର ସାହୁ, ପ୍ରଫୁଲ୍ଲ ବେହେରା, ଚକ୍ରଧର ବେହେରା, ପ୍ରତାପ ବେହେରା, ଟୁକୁନା ମହାରଣା, ଲକ୍ଷ୍ମୀ ବେହେରା, ଅମିତା ବେହେରା, କୁନି ବେହେରା, ସୁଜାତା ବାରିକଙ୍କ ସମେତ ସାରଥୀଙ୍କ ବହୁ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୂଚନା ଥାଉ କି, 2010ମସିହା ଠାରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନନ୍ଦ ଉତ୍ସବ ସାରଥୀ ପରିବାର ପକ୍ଷରୁ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶପଥ।